ନମସ୍କାର, ଉତ୍କଳ କେଶରୀକୁ ସ୍ୱାଗତ କରୁଛି ମୁଁ ରାହୁଲ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି ରାଉରକେଲାର ପୁଅ ତଥା ରାଉରକେଲାର ଛାତ୍ର ସତ୍ୟସ୍ୱରୂପ ସାହୁ। ମାର୍ଶଲ ଆର୍ଟ ପ୍ରତିଯୋଗିତାରେ ଗୋଟିଏ ମିନିଟ୍ରେ 311 କିକ୍ ମାରି ସେ ଏହି ଗୌରବ ହାସଲ କରିଛନ୍ତି। ହରିୟାଣାର ଫରିଦାବାଦରେ ଅଗଷ୍ଟ 7 ତାରିଖରେ ଏହି ପ୍ରତିଯୋଗିତା ହୋଇଥିଲା। 1700 ପ୍ରତିଯୋଗୀଙ୍କ ମଧ୍ୟରେ ତାଙ୍କୁ ଏହି ସଫଳତା ମିଳିଥିଲା। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି ରାଉରକେଲାର ସତ୍ୟ। ମାର୍ଶଲ ଆର୍ଟ ପ୍ରତିଯୋଗିତାରେ ଗୋଟିଏ ମିନିଟ୍ରେ 311 କିକ୍ କରି ସତ୍ୟ ହାସଲ କରିଛନ୍ତି ଏ ଗୌରବ। ନିଶ୍ଚିତ ଭାବରେ ଆଜି ଆମେ ସତ୍ୟଙ୍କ ନିକଟରେ ପହଞ୍ଚିଛୁ। ସ୍ୱାଗତ କରିବା ପ୍ରଥମେ ଉତ୍କଳ କେଶରୀକୁ ଏବଂ ଜାଣିବା ବାସ୍ତବରେ ଜର୍ଣ୍ଣି କିଭଳି ଥିଲା। ସତ୍ୟ, ସ୍ୱାଗତ କରିବାକୁ ଚାହେଁ ପ୍ରଥମେ ଉତ୍କଳ କେଶରୀକୁ।
ଆଜ୍ଞା, ନମସ୍କାର।
କିଭଳି ଥିଲା ଜର୍ଣ୍ଣି? ଏ ଯେଉଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଏତେ କମ୍ ବୟସରୁ ନିଜର ସ୍ଥାନ ବନେଇଛ, କ'ଣ କେମିତି ଲାଗୁଛି ଆଜି?
ମୁଁ ଟାଇକୋଣ୍ଡୋ ଷ୍ଟାର୍ଟ କରିଥିଲି 2016ରେ। ତାପରେ ମୁଁ ସବୁଦିନ ପ୍ରାକ୍ଟିସ୍ କଲି। ଆମର କୋଚ୍ ସଚିଦାନନ୍ଦ ବିଶ୍ୱାଳ ମୋତେ ଡେଲି ଟ୍ରେନିଂ ଦେଉଥିଲେ। ତାପରେ 2017ରେ ହରିୟାଣା ସିଲିଗୁଡ଼ିରେ ସେଇଠି ମୁଁ 163 କିକ୍ ମାରିକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଥିଲି। ତାପରେ 4 ବର୍ଷ ମେହନତ କରିକି ବହୁତ କଷ୍ଟ କଲି। ତାପରେ 2021ରେ ଏଇ ଗୋଟେ ମାସ ପୂର୍ବରୁ ମୁଁ ଅନଲାଇନ୍ରେ ଆପ୍ଲାଏ କରିଥିଲି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼, ଯେଉଁଥିରେ କି 311 କିକ୍ ମାରିକି ମୁଁ ଆଉ ଥରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଲି।
ସତ୍ୟ, 1700 ପାଖାପାଖି ପିଲା ଏଥିରେ ବା 1700 ପାଖାପାଖି ଏଥିରେ ପ୍ରତିଯୋଗିତା ଭାଗ ନେଇଥିଲେ। ନିଜକୁ ଯେତେବେଳେ 1700 ପ୍ରତିଯୋଗୀଙ୍କ ଭିତରେ ଦେଖିଲ, କେମିତି ଲାଗୁଥିଲା?
ବହୁତ କଷ୍ଟ ଥିଲା, ବହୁତ କଷ୍ଟ ଥିଲା ଏ ପ୍ରାକ୍ଟିସ୍ କରିବାରୁ। ପ୍ରାକ୍ଟିସ୍ ମାନେ ବହୁତ ପ୍ରାକ୍ଟିସ୍ କଲି, ବହୁତ ମେହନତ କଲି। କିକ୍ ମାରିଲା ପରେ ବି ଗୋଡ଼ ବହୁତ ପେନ୍ କରୁଥିଲା। ହେଲେ ବି ଯାଇ ମିଳିଗଲା, ବହୁତ ଖୁସି ଲାଗୁଛି।
କାହାଠାରୁ ପ୍ରେରଣା ପାଇଥିଲେ ଏସବୁ କରିବାକୁ?
ମୋ ବାପା ଅରୁଣ କୁମାର ସାହୁ ଆଉ ମାତା ସ୍ୱପ୍ନାରାଣୀ ସାହୁ ମୋତେ ସବୁଦିନ ଉତ୍ସାହ ଦିଅନ୍ତି। ଓ ମୁଁ ଦୀପିକା ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼େ। ମୋ ପ୍ରିନ୍ସିପାଲ୍ ପ୍ରବୀଣ କୁମାର ବି ମଧ୍ୟ ବହୁତ ମୋତେ ହେଲ୍ପ କରିଛନ୍ତି। ମୁଁ ବହୁତ ଖୁସି ଅଛି।
ପାଠ ପଢ଼ିବା ସହିତ ଏଇ ଯେଉଁ ବର୍ତ୍ତମାନ ପାଇଁ ମାର୍ଶଲ ଆର୍ଟକୁ ସାଙ୍ଗରେ ନେବା, ଏ କେବଳ ଡିଫିକଲ୍ଟ ଲାଗେନି କେତେବେଳେ?
ହଁ, ପାଠ ପଢ଼ିବାକୁ ଏଇଟା ଟାଇମ୍ ଯାହାହେଲେ ପାଠ ପଢ଼ିବା ବି ବେଶୀ ଇମ୍ପୋର୍ଟାଣ୍ଟ, କିନ୍ତୁ ମାର୍ଶାଲ ଆର୍ଟକୁ ବି ଟାଇମ୍ ଦେବା କଥା, ଯେହେତୁ ହେଲ୍ଥ ଭଲ ରହିବ। ଡେଲି ପ୍ରାକ୍ଟିସ୍ କରିବାରୁ ହେଲ୍ଥ ଭଲ ରୁହେ। ସେଥିପାଇଁ ତାକୁ ପ୍ୟାରାଲାଲି ସବୁକୁ ଦେଖିବା କଥା।
ସତ, ଆଗକୁ ନେଇ ମାର୍ଶଲ ଆର୍ଟ କିମ୍ବା ଷ୍ଟଡି, କାହାକୁ ନିଜର ମାନେ ଫୋକସ୍ ପଏଣ୍ଟ କାହାକୁ ରଖିଛ?
ଫୋକସ୍ ମୁଁ ଦୁଇଟାକୁ ହିଁ ରଖିଛି। ମତଲବ ଦୁଇଟାକୁ ହିଁ ମୁଁ ଫୋକସ୍ ଦେବି, କାହିଁକିନା ପାଠ ବି ବହୁତ ଜରୁରୀ। ପାଠ ସହିତ ମତଲବ ହେଲ୍ଥକୁ ବି ଇଏ କରିବା କଥା, ଯେଉଁଟାକି ମାର୍ଶାଲ ଆର୍ଟ ବହୁତ ହି ହେଲ୍ପ କରିଛି ମୋତେ। ସେଥିପାଇଁ ଦୁଇଟାକୁ ମୁଁ ପ୍ୟାରାଲାଲି ରଖିବି।
ତମ ବୟସରେ ବା ଅନେକ ଯୁବପିଢ଼ି ଯେଉଁମାନେ କି ଆଜି ମାର୍ଶଲ ଆର୍ଟରେ ଆସୁଛନ୍ତି ବା ବିଭିନ୍ନ ପ୍ରକାର ରେକର୍ଡ଼ କରିବାକୁ, ସୃଷ୍ଟି କରିବାକୁ ନିଜର ଉତ୍ସାହ ଆଣୁଛନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବ?
ସେମାନେ କେବେ ବି ହୋପ୍ ହାରନ୍ତୁନି, ଡେଲି ପ୍ରାକ୍ଟିସ୍ କରନ୍ତୁ। ଆପଣ ଯାହା ଚାହୁଁଛନ୍ତି ନିଶ୍ଚିତ ପାଇବେ। ଡେଲି ପ୍ରାକ୍ଟିସ୍ କରିବାରୁ ଯାହା ବି ସବୁ ସଫଳତା ମିଳିପାରିବ।
ସତ୍ୟ ପିଲାବେଳୁ ତାଇକୋଣ୍ଡୋ ଶିଖୁଥିଲା ଏବଂ ତା'ର ଲକ୍ଷ୍ୟ ଅଛି ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ କରିବା ପାଇଁ। ଯେଉଁ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟ ହାସଲ କରିଛି। 2017ରେ ହାସଲ କରିଥିଲା, ଏବେ 2021ରେ ମଧ୍ୟ ହାସଲ କରିଛି। ଆଗକୁ ତା'ର ଇଚ୍ଛା ଅଛି ଏସିଆ ବୁକ୍ ଅଫ୍ ରେକର୍ଡ଼ ସେ କରିବ। ଏବଂ ପିଲାମାନେ ପାଠପଢ଼ା ସହିତ ବିଭିନ୍ନ କ୍ରୀଡ଼ା କ୍ଷେତ୍ରରେ ଏହିପରି ଅଗ୍ରସର ହେଲେ ନିଶ୍ଚିତ ଭବିଷ୍ୟତରେ ଭଲ କରିବେ।
ସିଏ ତା ନିଜେ ହିଁ ପରିଶ୍ରମ କରେ। ତାଙ୍କର ଅଶୋକ ସାର୍ ଆଉ ତାର ଚେଷ୍ଟା, ତା ପ୍ୟାରେଣ୍ଟସ୍ ସମସ୍ତଙ୍କ ତରଫରୁ ସେ ହିଁ ଆଗକୁ ଯାଇଛି। ଆଗକୁ ଏସିଆ ଆଉ ୱାର୍ଲଡ଼ ରେକର୍ଡ଼ କରିବ ବୋଲି ଚେଷ୍ଟା ଜାରି ରଖିଛି।
ବହୁତ ଖୁସି ଲାଗୁଛି। ସେ ସବୁବେଳେ ପ୍ରାକ୍ଟିସ୍ କରେ। ମୋତେ କହେ, ଟାଇମ୍ ଦେଖ, ମୁଁ ଏତିକି ମିନିଟ୍ରେ କେତେ କରିପାରୁଛି କ'ଣ ନାହିଁ। ମୁଁ ଟାଇମ୍ ଦେଖେ। ତାପରେ ସେ ଡେଲି ପ୍ରାକ୍ଟିସ୍ କରେ ଆଉ ବହୁତ ହାର୍ଡ଼ୱାର୍କ କରୁଛି। ତ ଆଜି ଇଣ୍ଡିଆ ରେକର୍ଡ଼ ପାଇଛି, ବହୁତ ଖୁସି ଲାଗୁଛି।
ତେବେ ଆମ ସହିତ ଥିଲେ ସତ୍ୟ। ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିଲେ କେଉଁଭଳି ଭାବରେ ସେ ତାଙ୍କର ଯେଉଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସେ ସ୍ଥାନ ପାଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି ତାଙ୍କର ପ୍ରଚେଷ୍ଟା ଏବଂ ତାଙ୍କର ଯେଉଁ ଏ ଦିଗରେ ଉଦ୍ୟମ ନିଶ୍ଚିତ ଭାବରେ ତାଙ୍କୁ ସଫଳତାର ଶୀର୍ଷ ପାହାଚ ଦେଖେଇଛି ଏବଂ ଆଗାମୀ ଦିନରେ ସେ ମଧ୍ୟ ଏହା ପରିଚାଳନା କରିବେ ବୋଲି ଯାହା ସୂଚନା ମିଳୁଛି। ରାଉରକେଲାରୁ କ୍ୟାମେରା ପର୍ସନ ତଥା ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିଗମଙ୍କ ସହ ରାହୁଲ କୁମାର, ଉତ୍କଳ କେଶରୀ।